ହାଇ ଫ୍ରେଣ୍ଡସ୍, ଆପଣମାନେ ବଲିଉଡ଼ରେ ଦେଖୁଥିବା ସମସ୍ତ ସୁନ୍ଦରୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ରବିନା ଟଣ୍ଡନ ହେଉଛନ୍ତି ସେହିଭଳି ଜଣେ ସୁନ୍ଦରୀ ଆଉ ବିନ୍ଦାସ ଅଭିନେତ୍ରୀ, ଯିଏକି ସବୁବେଳେ ହସ ଖୁସିରେ ରହୁଥିବାର ଆମକୁ ନଜରକୁ ଆସିଥାନ୍ତି। ନିଜେ ଖୁସିରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି କି ଏତେ ହସ ଖୁସିରେ ରହୁଥିବା ଅଭିନେତ୍ରୀ ରବିନା ଟଣ୍ଡନ କେବେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି। ତାହେଲେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ତାଙ୍କ ଜୀବନର କିଛି ଅକୁହା କାହାଣୀ ସମ୍ପର୍କରେ। ରବିନା ଟଣ୍ଡନ ବଲିଉଡ଼ର ଜଣେ ସୁନାମଧନ୍ୟା ସଫଳ ଅଭିନେତ୍ରୀ ଅଟନ୍ତି। ନିଜ ଦମରେ, ନିଜର ପରିଶ୍ରମରେ ନିଜର ଭବିଷ୍ୟତକୁ ସେ ଗଢ଼ିଥିଲେ। ନିଜର ସୁନ୍ଦର ଚେହେରା ଏବଂ ମାସୁମ ଚେହେରା ଦ୍ୱାରା ଦର୍ଶକମାନଙ୍କର ମନକୁ ସେ କିଣିନେବା ସହିତ ତାଙ୍କ ଆଡ଼କୁ ଆକର୍ଷଣ ମଧ୍ୟ କରିଥିଲେ। ତେବେ ସୂଚନା ଅନୁଯାୟୀ ରବିନା ଟଣ୍ଡନ ନିଜେ ହିଁ ନିଜର ଶତ୍ରୁ ପାଲଟି ଯାଇଥିଲେ। ହେଲେ ସେ କାହା ପାଇଁ ନିଜେ ନିଜର ଶତ୍ରୁ ହେଇଗଲେ, ଆସନ୍ତୁ ଜାଣିବା। ହଁ ଫ୍ରେଣ୍ଡସ୍, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡ ଅଭିନେତା ଅଜୟ ଦେବଗନ। କହିବାକୁ ଗଲେ ରବିନା ଟଣ୍ଡନ ଏବଂ ଅଜୟ ଦେବଗନ ଗୋଟିଏ କଲେଜରେ ହିଁ ପାଠ ପଢ଼ୁଥିଲେ। ରବିନା ଥରେ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କୁ ଅଜୟ ଦେବଗନ ଚିହ୍ନି ପାରିନଥିବାରୁ ବହୁତ ହି ଖରାପ ଲାଗିଥିଲା। କିଛି ଦିନ ପରେ ଦୁଇ ଜଣ ମିଶି ଦିଲୱାଲା ଫିଲ୍ମରେ ନଜର ଆସିଥିଲେ। ଧୀରେ ଧୀରେ ଦୁଇ ଜଣଙ୍କର ମଧ୍ୟ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଅଜୟ ମଧ୍ୟ ରବିନାଙ୍କୁ ବହୁତ ହି ଭଲ ପାଉଥିଲେ। ରବିନା ଟଣ୍ଡନ ଅଜୟ ଦେବଗନଙ୍କୁ ପାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ଦୁଇ ଜଣଙ୍କ ମଧ୍ୟରେ ନିବିଡ଼ ଭାବରେ ପ୍ରେମ ଚାଲିଥିଲା। ହେଲେ ଠିକ୍ ସେତିକି ବେଳେ ଅଭିନେତ୍ରୀ କରିଶ୍ମା କାପୁର ଏମାନଙ୍କ ମଧ୍ୟରେ ଆସିଗଲେ। ତେବେ ଅଜୟ ଦେବଗନ ମଧ୍ୟ କରିଶ୍ମାଙ୍କ ପଛରେ ଫିଦା ହୋଇଗଲେ। ତେବେ ରବିନା ଏବଂ ଅଜୟଙ୍କ ସମ୍ପର୍କ ଏଇଠି ଭାଙ୍ଗିଗଲା। ଆଉ ଏ କଥାକୁ ନେଇ ସେ ବହୁତ ହି ଭାଙ୍ଗି ପଡ଼ିଥିଲେ ଆଉ ସବୁବେଳେ ଡିପ୍ରେସନରେ ରହୁଥିଲେ। ଆଉ ଏହି ଡିପ୍ରେସନରୁ ବାହାରିବା ପାଇଁ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ। ସେ ଥରେ ଛାତରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ରବିନା ଥରେ ଭାବିଲେ କି ଅଜୟ ଦେବଗନ ଯିଏକି ତାଙ୍କ ବିଷୟରେ କିଛି ବି ଚିନ୍ତା କରୁନାହାନ୍ତି, ସେ କିପରି ଅଛନ୍ତି, ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି, ସେ ବିଷୟରେ କିଛି ବି ମୁଣ୍ଡ ଖେଳାଉନାହାନ୍ତି। ତେଣୁ ସେ ଭାବିଲେ ଯେ ମୁଁ ଯାହା ପାଇଁ ନିଜର ଜୀବନ ଦେବାକୁ ଯାଉଛି ତାକୁ ତ କିଛି ଫରକ ପଡ଼ୁନି, ମୁଁ ବଞ୍ଚେ କେତେ ଆଉ ମରେ କେତେ, ତାହେଲେ ସେହି ବ୍ୟକ୍ତି ପାଇଁ ମୁଁ କାହିଁକି ମୋ ଜୀବନ ଦେଇଦେବି? ତାପରେ ରବିନା ନିଜର ମନକୁ ଦୃଢ଼ କରି ଆଗକୁ ବଢ଼ିବାକୁ ଲାଗିଲେ ଏବଂ ଜଣେ ସଫଳ ଅଭିନେତ୍ରୀ ମଧ୍ୟ ହେଲେ। ବିବାହ ମଧ୍ୟ କଲେ ଏବଂ ଖୁସିରେ ବି ରହିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝିପାରିଲେ ରବିନା ଟଣ୍ଡନଙ୍କର କାହିଁକି ଡିପ୍ରେସନ୍ ଥିଲା ଆଉ କାହିଁକି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଆଶା କରୁଛି ତାଙ୍କର କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଆମକୁ ମଧ୍ୟ ଜଣାନ୍ତୁ ଯେ ଆପଣମାନେ ରବିନା ଟଣ୍ଡନଙ୍କର କେଉଁ ମୁଭି ଦେଖିବାକୁ ବେଶୀ ଭଲ ପାଆନ୍ତି। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।